ଆଜି ସକାଳର 10ଟି ବଡ଼ ଖବର। ଆଜିଠୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ। ଡିସେମ୍ବର 30 ଯାଏ ଚାଲିବ ଅଧିବେଶନ। ଗତକାଲି ନିର୍ମାଣାଧୀନ ପାଣି ଟାଙ୍କିରୁ କଙ୍କାଳ ଉଦ୍ଧାର। ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଭିନ୍ନ ଚର୍ଚ୍ଚା ଆଲୋଚନା। ଘର ଉପରେ ପଡ଼ିଲା ଚାକୁଣ୍ଡା ଗଛ, ଦୁଇ ଛୁଆଙ୍କୁ ଧରି ରାସ୍ତାରେ ସ୍ତ୍ରୀ। ଗରିବ ଉପରେ କେମିତି ଦଇବ ଦାଉ ସାଧେ, ତାହା ଏଠି ସ୍ପଷ୍ଟ ବାରି ହେଉଛି। ଚାଳ ଉପରେ ବିରାଟ ଚାକୁଣ୍ଡା ଗଛ ପଡ଼ି ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ସ୍ପିଡରେ ବାଇକ୍ ଚଳାଇବା ହେଲା କାଳ, ଦୁର୍ଘଟଣାରେ ଚାଲିଗଲା ଯୁବକଙ୍କ ଜୀବନ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଖଳିଆ ମେଣ୍ଟା ଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଆଜି ହେଉଛି ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ବିଶ୍ୱକପ୍ରୁ ପରାଜୟ ପରେ ମୁମ୍ବାଇ ଫେରିଲେ ବିରାଟ ଅନୁଷ୍କା। ଝିଅକୁ କୋଳରେ ଧରିଥିବାର ନଜର ଆସିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଦାଦା ଖୁଡ଼ିଙ୍କ ଆଖି ଆଗରେ ଝିଆରୀକୁ ଅପହରଣ। ବସ୍ରୁ ଓହ୍ଲାଇବା ମାତ୍ରେ ବାଇକ୍ରେ ବସାଇ ନେଇଗଲେ ଦୁଇ ଯୁବକ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଶ୍ୱକପ୍ ଫାଇନାଲ ହାରିବା ପରେ ଖେଳାଳିଙ୍କ ମନୋବଳ ବଢ଼ାଇବା ପାଇଁ ଡ୍ରେସିଂ ରୁମ୍ରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଫଟୋ ସେୟାର କଲେ ସାମି। ମୃତ ନବଜାତ ଶିଶୁ ଅଦଳବଦଳକୁ ନେଇ ତେଜିଲା ଉତ୍ତେଜନା। ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେଲେଙ୍ଗାନାରେ ଏକ ନିର୍ମାଣାଧୀନ ଷ୍ଟାଡିୟମର ଛାତ ଭୁଶୁଡ଼ି ପଡ଼ିଛି। ଏହି ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ଲୋକ ଆହତ ହୋଇଛନ୍ତି। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।